ଦେଖନ୍ତୁ, ହିନ୍ଦୁଜା ଫାଇନାନ୍ସ କର୍ମଚାରୀଙ୍କ କିଭଳି ଭାବେ ଦାଦାଗିରି ଦେଖାଉଛନ୍ତି। ସାଧାରଣ ଜନତାଙ୍କ ନୁହେଁ, ମିଡ଼ିଆରେ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଯାଇଛନ୍ତି, ସେମାନଙ୍କ ସମ୍ମୁଖରେ ମଧ୍ୟ କିଭଳି ଭାବେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏ ଭିଡ଼ିଓକୁ। ହିନ୍ଦୁଜା ଫାଇନାନ୍ସର କର୍ମଚାରୀମାନେ ମୁହଁରେ ମାସ୍କ ନାହିଁ, ସେ କୌଣସି ଗାଇଡ଼ଲାଇନ୍ ପାଳନ କରୁନାହାନ୍ତି ଏବଂ ଗୋଟିଏ କେସ୍ରେ ଯେତେବେଳେ ଗଣମାଧ୍ୟମ ପଚାରିବାକୁ ଯାଇଥିଲା, ବୁଝିବାକୁ ଯାଇଥିଲା, ତଦନ୍ତ କରିବାକୁ ଯାଇଥିଲା, କ'ଣ ହେଇଛି ଘଟଣା ଜାଣିବାକୁ ଯାଇଥିଲା, ହିନ୍ଦୁଜା ଫାଇନାନ୍ସ କର୍ମଚାରୀମାନେ କିଭଳି ଭାବେ ଗଣମାଧ୍ୟମ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଇଏ ହେଉଛି ତା'ର ନଗ୍ନ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ପୁରା ବିବରଣୀ ଆପଣଙ୍କୁ ଆମେ ଦେଖେଇବୁ, କିଭଳି ଭାବେ ଲୋକମାନଙ୍କୁ ଠକୁଛନ୍ତି ହିନ୍ଦୁଜା ହାଉସିଂ ଫାଇନାନ୍ସ। ଲୋକମାନଙ୍କ ଠାରୁ ଯେତିକି ଟଙ୍କା ଆଦାୟ କରିବା ତା କଥା, ତାଠାରୁ କିଭଳି ଅଧିକ ଟଙ୍କା ଆଦାୟ କରୁଛନ୍ତି, ସେଇ ବିଷୟରେ ସବିଶେଷ ତଥ୍ୟ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପାଖରେ ପହଞ୍ଚିଲା, ସେମାନେ ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ହିନ୍ଦୁଜା ଫାଇନାନ୍ସ ଅଫିସକୁ ଯାଇଥିଲେ, ଜୟଦେବ ବିହାର ସ୍ଥିତ ହିନ୍ଦୁଜା ଫାଇନାନ୍ସ ଅଫିସକୁ। ଏବଂ ଅଫିସ ଭିତରେ ତାଙ୍କର କର୍ମଚାରୀମାନେ କିଭଳି ଭାବେ ସାମ୍ବାଦିକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛଉନାହାନ୍ତି, ତାର ଇଏ ହେଉଛି ନଗ୍ନ ଚିତ୍ର। ବିନା ମାସ୍କରେ, ବିନା କୋଭିଡ଼ ଗାଇଡ଼ଲାଇନ୍ ମାନିକି, ବିନା ସାନିଟାଇଜରରେ ଏସବୁ ଚାଲିଛି। କୌଣସି ଖାତିର ନାହିଁ, କାହାକୁ ଖାତିର ନାହିଁ, କାହାକୁ ମଧ୍ୟ ସମ୍ମାନର କଥା ତ ଦୂରର କଥା, କାହାକୁ ମଧ୍ୟ ପ୍ରଶ୍ନର ଉତ୍ତର ମିଳିବା ମଧ୍ୟ କଷ୍ଟ ହୋଇଯାଉଛି ଏଠି। ଏବଂ ଏଇଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରି ସାଧାରଣ ଜନତାଙ୍କୁ କିଭଳି ଭାବେ ଲୁଟୁଛନ୍ତି, ତାର ନଗ୍ନ ଚିତ୍ର, ତାର ସବିଶେଷ ତଥ୍ୟଭିତ୍ତିକ ଚିତ୍ର ଆମେ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖାଇବୁ। ଇଏ ହେଉଛି ତାର ଚାଜା ଚିତ୍ର, ଯେଉଁଠି ହିନ୍ଦୁଜା ଫାଇନାନ୍ସ କର୍ମଚାରୀମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ।